ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୁଁ କୁଆଡ଼େ ଯାଉଛି ଜାଣିବା ପାଇଁ ପୁରା ବ୍ଲଗ୍ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome to my channel Skoch Gauri. ତ ଆମମାନେ ଆଜି ଯାଉଛୁ ଭାଇଜାଗ। ତ ସବୁ କାମ ଦାମ ସାରିକି ଆମମାନେ ପହଞ୍ଚି ଗଲୁ ଷ୍ଟେସନରେ। ଏଠି ଲିପୁ ଭାଇ, କୁଟି, ଆଉ ଆମେ ବର୍ତ୍ତମାନ ଟ୍ରେନ୍ ପାଖରେ ଅଛୁ। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ଯାଉଛି। ତ ବର୍ତ୍ତମାନ ଆମମାନେ ଚାଲିଲୁ ବିଶାଖାପଟନମ। ତ ଟ୍ରେନରେ ଆମେ ଗୋଟେ ସିଟ୍ରେ ଚାରିଜଣ ଯାକ ବସିକି ବହୁତ ଉତ୍ପାତ ହେଲୁ। କେମିତି ମସ୍ତି କଲୁ ଜାଣିବା ପାଇଁ ପୁରା ଭ୍ଲଗ୍ଟିକୁ ଦେଖନ୍ତୁ। ବହୁତ ମଜା ହେଲା ଆଜି ବ୍ଲଗ୍ରେ। ତ ଆଉ ଟିକେ ପରେ ଆମେ ପହଞ୍ଚିଯିବା ଭାଇଜାଗରେ, ସେଠି ମସ୍ତି କରିବା। ଆଉ
ସେତେବେଳେ ବାଲୁଗାଁ ପିଇଥିଲେ, ଏବେ ଚିଲିକା ହେଲା।
ଏଇ ମୋଟି, ଇଆଡ଼େ ନା ଅନ ସବୁ। ଏ ଅନନ୍ୟା, ଇଆଡ଼େ ନା।
ସେପଟେ ଭିଉ ଦେଖୁନୁ, ବଢିଆ ଯାଉଛି। ସେଠିକି ଯାଉନୁ, ଏଇଠିକି।
ସେଠି ଯାଇ କଣ କରିବି?
କଣ ଆସୁଥିଲା?
ଦେଖୁନୁ, ସେଇଠି ଦେଖ। ମତେ ଦେଲେ ତ ମତେ ଏଇଠୁ ଦେଖାଯିବ, ମୁଁ ଅଧା ପିଲା।
ତ ଆମେମାନେ ବର୍ତ୍ତମାନ ଭାଇଜାଗ ଯାଉଛୁ ଆଉ ସମସ୍ତେ ଏଇନା ଟିକେ ଚିପ୍ସ ବଗେରା ଖାଇ ଦେଇଛୁ। ଆଉ ଟିକେ ପରେ ଲଞ୍ଚ ଆସିବ, ଆମେ ଖାଇକି ଭାଇଜାଗ ଯିବୁ। ଆଉ ଦେଖ ଦେଖ, ଝାଲମୁଢ଼ି ଦେଖ। ଏଇନା କେତେଟା ଟାଇମ୍ ହେଇଛି?
ସେଇ ତ।
ସ୍ୱସ୍ତି।
ଡେଭଲପ।
ସ୍ୱସ୍ତି, ଟାଇମ୍ କେତେଟା ହେଇଛି?
11:30। 11:30।
11:30। ଆମେମାନେ ବର୍ତ୍ତମାନ ଝାଲମୁଢ଼ି ଖାଉଛୁ। ଝାଲମୁଢ଼ି ଦେଖେଇଦେ।
ଖାଇବି ଖାଇବି। ରହ, ଦେଖାଉଛି। ସାଇଡ୍ ଦେଖ, ସାଇଡ୍ ଦେଖ। ହଁ।
ହଳଦୀ ଦେହଟା ଘୁରିଲୋ କଞ୍ଚା ହଳଦୀ ତୋର
ରାତି ସାରା, ରାତି ସାରା କାହା ସାଥେ ତୋ ମୋବାଇଲରେ ଖେଳ ଚାଲିଛି।
ତ ଟ୍ରେନରେ ଗୀତ ଗାଇବା, ନାଚିବା ପରେ ଆମକୁ ବହୁତ ଜୋରରେ ଶୋଷ ଲାଗିଥିଲା ଆଉ ଆମମାନେ ଫାଣ୍ଟା ଆଣିକି ପିଇଥିଲୁ। ଫାଣ୍ଟା ପିଇବା ସହିତ ବି ବହୁତ ନାଚ ଗୀତ ହେଇଥିଲା। ଆମେ ରାସ୍ତା ସାରା ନାଚି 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 ଚାରିଟା ଯାକ ଝିଅ ନାଚିଥିଲୁ। ତାପରେ ଆମେ ଫିଲ୍ମ ବି ଦେଖିଥିଲୁ। ଆପଣମାନେ ପୁରା ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ବହୁତ ମସ୍ତି କରୁଛୁ ଏଇ ଟ୍ରେନ୍ ବାଲା ଭ୍ଲଗ୍ରେ। ମାନେ ଟ୍ରେନ୍ରେ ଚାରିଜଣ ଝିଅ ଏତେ ମସ୍ତି କରୁଛୁ, ଆମକୁ ପ୍ରାୟ ମାନେ ଟ୍ରେନ୍ର ପ୍ରାୟ ଲୋକ ଆମକୁ ଏମିତି ମାନେ ସାଇଡ଼୍ରେ ଯେଉଁମାନେ ବସିଥିଲେ ଆମକୁ ସବୁ ଏମିତି ଅନେଇକି ଅଛନ୍ତି। ମାନେ ଟିକେ ସେଠି ଟିକେ ଅକ୍ୱାର୍ଡ଼ ଲାଗିଥିଲା, କିନ୍ତୁ ଆମେ କାହାକୁ କେୟାର ନ କରି ବହୁତ ମସ୍ତି କଲୁ, ବହୁତ ନାଚିଲୁ, ବହୁତ ଧୁମ୍ ମଚେଇଲୁ। ଯଦି ଭିଡ଼ିଓଟି ଭଲ ଲାଗେ, don't forget to like, share and subscribe. ଆଉ ହଁ, ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବେ, ଯେମିତିକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ କମେଣ୍ଟରେ ଜଣାନ୍ତୁ ବିଶାଖାପଟନମ ଭାଇଜାଗର କେଉଁ କେଉଁ ଜାଗା ମୁଁ କଭର କରିବି, କେଉଁ କେଉଁ ଜାଗାରେ ମୁଁ ଭ୍ଲଗ୍ସ ବନେଇବି, ମୋତେ ଟିକେ ବି ଆଇଡ଼ିଆ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଜର ମତ ଜଣାନ୍ତୁ। ତ ଆମେ ଚାରି ଜଣ ଯାକ ଝିଅ ମାନେ ପୁରା ଖରା ବେଳଟା ସାରା, ମାନେ ପୁରା ଲଞ୍ଚ ଆୱାର ଯାଏଁ ମାନେ ମ୍ୟୁଜିକ୍ ନେଇଯାଇଥିଲୁ ଅଲରେଡ଼ି, ବ୍ଲୁଟୁଥ୍ ଏଇଠୁ ନେଇଯାଇଥିଲୁ, ଗୀତ ବଜେଇକି ଟ୍ରେନରେ ବୋବାଲ କରିଥିଲୁ, ପୁରା ବହୁତ ନାଚିଥିଲୁ। ଆଉ ଆମ ମାନେ ସାଇଡ଼୍ ସିଟ୍ରେ ବି ଗୋଟେ କୁନି ବେବିଟେ ଥିଲା, ସିଏ ବି ଆସିକି ଆମକୁ ଜଏନ୍ କରିଥିଲା। ତା ସହିତ ବି ଆମେ ବହୁତ ଭଲ ଡ୍ୟାନ୍ସ କରିଥିଲୁ। ଆଣ୍ଡ ତାପରେ କ'ଣ ମାନେ ଲୋକମାନେ ବି ଆମ ପାଖରେ ଯେଉଁମାନେ ବସିଥିଲେ, କାହାକୁ ବି ଆମ ପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା। ତ ଅବଭିୟସଲି ବହୁତ ମସ୍ତି ଚାଲିଥିଲା। ଆଣ୍ଡ ତାପରେ ଲଞ୍ଚ ଟାଇମ୍ ବି ପଳେଇ ଆସିଥିଲା। ଲଞ୍ଚ କରିକି ବି ଆମେ ବହୁତ ମସ୍ତି କରିଥିଲୁ। ମାନେ ଏଇ ଟ୍ରେନ୍ ଜର୍ଣ୍ଣିଟା ମୋତେ ଟୋଟାଲ୍ ଲାଗିଲାନି କି ମାନେ ମୁଁ ଟ୍ରେନ୍ରେ ଯାଉଛି। ଯେମିତି ଲାଗିଲା ମାନେ ଆମେ ସମସ୍ତେ କେଉଁଠିକି ଯାଇଛନ୍ତି, ମାନେ କେଉଁ ଘରେ ଅଛନ୍ତି, ସେଇଠି ମ୍ୟୁଜିକ୍ ଫ୍ୟୁଜିକ୍ ବଜା ହେଇକି ଡ୍ୟାନ୍ସ କରୁଛନ୍ତି, ବାସ୍ ପାଖରେ କିଛି ଅଜଣା ଲୋକ ଅଛନ୍ତି। ତ ଫାଇନାଲି ଆମ ଲଞ୍ଚ ଆସିକି ଆମ ପାଖରେ ପହଞ୍ଚି ଯାଇଥିଲା। ଲଞ୍ଚର ଦାମ ଥିଲା ମାତ୍ର 120 ଟଙ୍କା। ଆଉ 120 ଟଙ୍କାର ଟେଷ୍ଟ ବିଲକୁଲ ବି ନଥିଲା। ମାନେ ମୋ 5 ଟଙ୍କାର ଆହାର ଯୋଜନାର ଖାଦ୍ୟ ବି ୟାଠୁ ବେଶୀ ଟେଷ୍ଟି। ମୋତେ ଯେମିତି ଲାଗିଲା ସିଝେଇକି ପାଣି କରିକି ତା ଦେହରେ ମସଲା ଗୋଳେଇକି ଆମକୁ ଦେଇଦେଇଛନ୍ତି, ଆମେ ଭାତ ସହିତ ଖାଉଛୁ। କେଉଁଟାରେ ବି ଗୋଟେ ଟେଷ୍ଟ ନଥିଲା। ବହୁତ ହି ମାନେ କ'ଣ କହିବି, ଖାଇବାକୁ ତ ଏମିତି କୁହନ୍ତିନି, କିନ୍ତୁ 120 ତୁଳନାରେ ଜମା ବି ଭଲ ନଥିଲା।
ଫାଷ୍ଟଫୁଡ଼ କେବେ ଭଲ ଲାଗେନି। ମୁଁ ଦିଲ୍ଲୀରେ ଯେଉଁ ଯାଇଥିଲି, ଦିଲ୍ଲୀର ଯେଉଁ ଝାବଡ଼ ଖାଇବା ଖାଇଛି ନା ଜିନ୍ଦଗିରେ, ତାପରେ ବି ଆଜି ଖାଇବାକୁ ପଡ଼ୁଛି। ସେଇଟା ମୋର ଜୀବନର ବୋଧେ ୱର୍ଷ୍ଟ ଜିନିଷ। ଆବେ ୟାକୁ ଚିଲ୍ଲୁ ଆଚାର ଦେଇଛି ଦେବେ।
କ'ଣ କହିବି, ମାନେ ଇଚ୍ଛା ନଥାଇକି ବି ମୋତେ ବାଧ୍ୟରେ ସେଠି ଖାଇବାକୁ ପଡ଼ିଥିଲା। ମାନେ ଖାଇବା ଟୋଟାଲି ଭଲ ଲାଗୁନଥିଲା। ତାଠୁ ତ ବେଷ୍ଟ ମାନେ ସିଝା ସନ୍ତୁଳା। କିନ୍ତୁ ଛାଡ଼, ଯେମିତି ବି ହଉ ଖାଇକି ତାକୁ ଫିନିଶ୍ କରିକି ତାପରେ ଆମେ ଟିକେ ମଜା କରିଥିଲୁ। ପୁଣି ମଜା ଫଜା କଲା ପରେ ପୁରା ଝାଳରେ ବୁଡ଼ି ଯାଇଥିଲୁ। ତ ଆମେ ଗଲୁ, ଡ୍ରେସ୍ ଚେଞ୍ଜ କରିଦେଲୁ, କାରଣ ଆମକୁ ଡ୍ରେସ୍ ଚେଞ୍ଜ କରିକି ସେଠି କିଛି ସମୟ ରେଷ୍ଟ ନେବାର ଥିଲା, କାରଣ ଆମେ ସକାଳୁ ଉଠିକି ପୁରା ବ୍ୟାଗ୍ ପ୍ୟାକ୍ କରିକି ଷ୍ଟେସନରେ ପହଞ୍ଚିଥିଲୁ।
ତ କିଛି ସମୟ ଶୋଇକି ଉଠିଲା ପରେ ଆମେମାନେ ଦେଖିଥିଲୁ ଗୋଟେ ସୁନ୍ଦର ଦୃଶ୍ୟ। ଏତେ ସୁନ୍ଦର ସିନେରୀର ଦୃଶ୍ୟ ଦେଖିକି ଆମ ମନ ପୁରା ଖୁସିରେ ଗଦଗଦ ହେଇଗଲା। ଆଉ ଅବଭିୟସଲି ଟ୍ରେନରେ ହିଁ ଆପଣମାନେ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ ହିଁ ଦେଖିପାରିବେ। ତ ଟ୍ରେନରେ ସଫର କରିବା କିଛି ମଜା ଅଲଗା। ତାପରେ ଆମେ ଚାଟ୍ ଖାଇଥିଲୁ। ଟ୍ରେନ୍ର 120 ଟଙ୍କାର ମାନେ ସେ ଯେଉଁ ପ୍ଲେଟର, ଲଞ୍ଚ ପ୍ଲେଟର ଅପେକ୍ଷା ମୋତେ ତ 20 ଟଙ୍କାର ଚାଟ୍ ହିଁ ବେଶୀ ଭଲ ଲାଗିଥିଲା।
କଣ ମତେ କଣ ହେଲା?
ଭିଡ଼ିଓ ବନଉଛି, ବ୍ଲଗ୍।
ଆଉ ଟିକେ ଲେମ୍ବୁ ପାଣି ଦେବେ।
Thank you. Chaat ଖାଇ ଖାଇ ଆମେ ଦେଖିଥିଲୁ ଦ ଗାଜି ଆଟାକ୍ ମୁଭି, ଯୋଉଟା କି ଭାଇଜାକରେ ଗୋଟେ ସବମେରିନ୍ ମ୍ୟୁଜିୟମ୍ ଅଛି, ସେଇଠି ହିଁ ଏଇଟା ସୁଟିଂ ହେଇଛି। ଆଉ ଏଇଟା ଗୋଟେ ରିଅଲ୍ ଘଟଣା, ମାନେ ଯେତେବେଳେ ପାକିସ୍ତାନ ଇଣ୍ଡିଆକୁ ଆଟାକ୍ କରିବା ପାଇଁ ଫାର୍ଷ୍ଟ ପାରାଦୀପକୁ ଟାର୍ଗେଟ ରଖିଥିଲା ଆଉ ତାପରେ ବିଶାଖାପଟ୍ଟନମ ବାଟ ଦେଇକି ସେ ଆଟାକ୍ କରିଥିଲା ଇଣ୍ଡିଆକୁ। କିନ୍ତୁ ଆମ ଇଣ୍ଡିଆନ୍ ଆର୍ମି ଫୋର୍ସ ତାକୁ ହରେଇ ଦେଇଥିଲା। ଆଉ କେମିତି ହରେଇଥିଲେ, ତାରି ଉପରେ ହିଁ ମାନେ ମୁଭିଟି ଆଧାରିତ। ଆଣ୍ଡ ମୁଁ ସେଠିକି ବି ଯାଇଛି ଆଉ ତାର ବ୍ଲଗ୍ ମୁଁ ବହୁତ ଜଲ୍ଦି ଛାଡ଼ୁଛି। ସବମେରିନ୍ ମ୍ୟୁଜିୟମର ବ୍ଲଗ୍ ପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ईस्ट पाकिस्तान में बागियों पर हमारी पकड़ कमजोर नहीं पड़नी चाहिए।
ତେବେ ଦ ଗାଜି ଆଟାକ୍ ମୁଭିଟା ଆପଣମାନଙ୍କୁ ନେଟଫ୍ଲିକ୍ସରେ ମିଳିଯିବ। ଆପଣମାନେ ଯେତେବେଳେ ବି ଏଇଟା ଦେଖିବେ, I swear, ଆପଣଙ୍କ ଆଖିରେ ଲୁହ ଆସିଯିବ ଆମ ଇଣ୍ଡିଆନ୍ ଆର୍ମିମାନଙ୍କର ପରିଶ୍ରମକୁ ଦେଖିକି, ତାଙ୍କ ଦେଶ ପ୍ରେମକୁ ଦେଖିକି। ତ ଆମମାନେ ବାଟରେ ଚା ପିଇକି, ସିଙ୍ଗଡ଼ା ଖାଇକି ପୁରା ମୁଭିଟିକୁ ଦେଖିଲୁ। ଚାରିଟା ସିଙ୍ଗଡ଼ାର ଦାମ ଥିଲା 30 ଟଙ୍କା। ଆଉ ଆମମାନେ ବହୁତ ଏନ୍ଜୟ କରି କରି ମୁଭି ଦେଖିଲୁ। ସିଙ୍ଗଡ଼ାରେ ଆଳୁ ସହିତ ମୁଁ ସୁଜି ଦେଖିବାକୁ ପାଇଥିଲି, ଯେଉଁଟାକି ଟ୍ରେନ୍ର ଗୋଟେ ନୂଆ ୟୁନିକ୍ ଆଇଟମ୍। ଭୁବନେଶ୍ୱରରୁ ବିଶାଖାପଟ୍ଟନମ ଭାଇଜାକ୍ ଆମେମାନେ ଥାର୍ଡ ଏସିରେ ଟ୍ରାଭେଲ୍ କରିଥିଲୁ ଆଉ ଆମମାନଙ୍କୁ ଥାର୍ଡ ଏସିରେ ସେ ସବୁ କିଛି ପ୍ରିଭିଲେଜ୍ ମିଳିଥିଲା, ଯାହାକି ଅନ୍ୟ ଯାତ୍ରୀମାନଙ୍କୁ ମିଳେ। ଆଣ୍ଡ ଅବଭିୟସଲି ଆମେମାନେ ଚାରିଜଣ ମିଶିକି ବହୁତ ମସ୍ତି କରିକି ଟ୍ରାଭେଲ୍ କରିଥିଲୁ, ସେଇଥିପାଇଁ ଆମ ଟ୍ରାଭେଲରେ ଚାର ଚାନ୍ଦ ଲାଗିଯାଇଥିଲା। ଆମେମାନେ ବର୍ତ୍ତମାନ ବିଶାଖାପଟ୍ଟନମରେ ପହଞ୍ଚିଗଲୁ।
ଚାଲନ୍ତୁ ଆଗରେ କହୁଛୁ।
ତ ଏଇଟା ହେଉଛି ବିଶାଖାପଟ୍ଟନମର ରେଲୱେ ଷ୍ଟେସନ। ଏତେ ସମୟ ଟ୍ରାଭେଲ କଲା ପରେ ଆମେ ଫାଇନାଲି ବିଶାଖାପଟ୍ଟନମରେ ପହଞ୍ଚି ଯାଇଥିଲୁ। ଆଉ ବିଶାଖାପଟ୍ଟନମର ଯେଉଁ ଷ୍ଟେସନଟା ଥିଲା, ବହୁତ ହି କ୍ଲିନ୍ ଥିଲା, ବହୁତ ହି କୁଲ୍ ଆମ୍ବିଏନ୍ସ ଥିଲା।
Guys are too tired. ତ ହୋଟେଲରେ ପହଞ୍ଚିଲା ପରେ ଆମେ ବହୁତ ମସ୍ତି କରିବୁ। ଆଗକୁ ଆଗକୁ ଦେଖିବା କ'ଣ ହେଉଛି।
ଯେହେତୁ ଆମେ ଗୋଟେ ମାନେ ନର୍ମାଲ ବଜେଟରେ ବୁଲା ବୁଲି, ଯିବା ଆସିବା ସବୁ କିଛି ରଖିଥିଲୁ, ତ ଆମର ବଜେଟ୍ ବହୁତ ନର୍ମାଲ ଥିଲା ଆଉ ସେଥିରେ ବହୁତ ମସ୍ତି ବି ହେଇଥିଲା। ଆଉ ସେଇ ଗୋଟେ ନର୍ମାଲ ମିଡ଼ିୟମ୍ ବଜେଟରେ ଆମେ ଭାଇଜାକ୍ର 12ଟା ଜାଗା କଭର କରିଥିଲୁ। ଆଣ୍ଡ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ମାନେ ଆସି ପହଞ୍ଚିଗଲେ ହୋମଲି ସୁଇଟ୍ରେ। Hi guys.
High.
404, ଭାଇରେ, ପୁରା ଉପରେ। ବାପରେ ବାପ! ହେଉଛି ଆମ ରୁମ୍। ଆମେ ଆମ ବଜେଟ୍ ଅନୁସାରେ ରୁମ୍ ଦେଖିଛୁ। ଏଠି ମୁଁ ଆଉ ଗୁଡି ରହିବୁ। ଗୁଡି, ଏଡ଼ା ନା ତ। ଏଇଠି ଆମର ଏଇଟା ହେଉଛି ଆମେ ଯେଉଁ ହୋଟେଲଟା ନେଇଛୁ, ସେଟାର ଛାତଟା। ଏଇଠୁ ପୁରା କୈଳାସଗିରି ଦେଖାଯାଉଛି। ଆମେ ଏବେ ଆସି ପହଞ୍ଚିଲେ। କାଲି ପୁରା ମସ୍ତି ହବ। ଆସିକି ପହଞ୍ଚିଗଲେ।
ପହଞ୍ଚିଗଲୁ।
ଆଉ କାଲି ଆମେ ମଜା କରିବା।
କାଲି ଏବେଠୁ, ନାଇଁ ନାଇଁ, ଏବେଠୁ କରିବା, ଏବେଠୁ କରିବା।
ଏବେ ଭାଇଜାକ୍ର ଯେଉଁ 12ଟି ଜାଗା ଆମେ କଭର କଲୁ, କ'ଣ କ'ଣ କଭର କଲୁ ଜାଣିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯେମିତି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। So don't forget to like, share and subscribe.